ବାଲେଶ୍ୱରର ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ ପାଳିତ ହେଲା ଆର୍ନ୍ତଜାତିକ ମହିଳା ଦିବସ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ବାଲେଶ୍ୱରର Institute of Nature Cure and Yogic Science ପରିଚାଳିତ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଆର୍ନ୍ତଜାତିକ ମହିଳା ଦିବସ ଚିଡ଼ିଆପୋଲସ୍ଥିତ କ୍ୟାମ୍ପସ ପରିସରରେ ପାଳିତ ହୋଇଯାଇଛି। ସାଗରିକା ପତ୍ରିକାର ସମ୍ପାଦିକା ସୈରେନ୍ଦ୍ରୀ ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ନାରୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପରିବାରଠାରୁ ଆରମ୍ଭ କରି ଦେଶ ବିଦେଶରେ କାର୍ଯ୍ୟ କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିପାରୁଛନ୍ତି ବୋଲି ସେ କହିଥିଲେ।
ପରମ୍ପରାରୁ କେଉଁ ଯୁଗରୁ ବି ଆମେ ଯେତେବେଳେ ଦେଖିଛୁ ଏ ପୃଥିବୀ ତିଆରି ହେଇଛି ବା ଆବାହମାନ କାଳରୁ ନାରୀ ସବୁବେଳେ ଆଗରେ ଅଛି। ଆମେ ସମସ୍ତେ କହୁ ପୁରୁଷ ପ୍ରଧାନ ସମାଜ, କିନ୍ତୁ ମୁଁ ବିଶ୍ୱାସ କରେନି ଏଇଟା ପୁରୁଷ ପ୍ରଧାନ ସମାଜ କେବେ ବି ନୁହେଁ। ନାରୀକୁ ଛାଡ଼ି ପୁରୁଷର ସ୍ଥିତି ନାହିଁ। ପ୍ରତ୍ୟେକ ପରିବାରରେ ମାଟିଏ ବାପାଟିଏ ମାଙ୍କ କଥାରେ ହିଁ ଥାନ୍ତି। ସବୁ ପୁରୁଷ ନାରୀଙ୍କର ସ୍ନେହରେ ବନ୍ଧା, ତାଙ୍କ ସ୍ନେହରୁ ସେମାନେ ବାହାରି ଯାଆନ୍ତି ନାହିଁ। ସମାଜରେ ଯଦି ଗଢ଼ିବାକୁ ଚାହିଁବ ନାରୀଟିଏ ସୁନାର ବିଶ୍ୱ ଗଢ଼ି ଦେଇପାରିବ, ତା ପାଖରେ ଏତେ ଶକ୍ତି ଅଛି। ନାରୀର ହାତର ପାପୁଲିରେ ଅଛି ଜଳ, ସ୍ଥଳ, ଅଗ୍ନି, ପବନ, ବାୟୁ ସବୁ ତା ହାତରେ, ପଞ୍ଚ ମହାଭୂତର ଶକ୍ତି ତା ପାଖରେ। ତେଣୁ ଆମେ ଛୋଟିଆ ଜିନିଷ ନୁହେଁ, ଆମେ କେବେ ନିଜକୁ ଛୋଟ ଭାବିବାନି ଯେ ଆମେ ନାରୀ ଅବଳା ଦୁର୍ବଳା, କେବେ ବି ଅବଳା ଦୁର୍ବଳା ନୁହେଁ। ପୃଥିବୀରେ ଯେତେ ନାରୀ ଆଗକୁ ଯାଇଛନ୍ତି ତାଙ୍କ ପଛରେ ଯେମିତି ପୁରୁଷଙ୍କର ହାତ ଅଛି। ଆମେ ସେମିତି ଖାଲି କହିବା ଯେ ନାରୀ ନିର୍ଯାତିତା, କିନ୍ତୁ ନାରୀ ନିର୍ଯାତନାର ଶିକାର ହେଉଛି ପୁରୁଷ ପାଇଁ କେବେ ବି ନୁହେଁ। ମୁଁ ଏଇଟା କେବେ ବି ବିଶ୍ୱାସ କରିବିନି ଯେ ନାରୀ ପୁରୁଷ ଦ୍ୱାରା ନିର୍ଯାତିତ ହୁଏ। ଯେଉଁ ନାରୀ ଆଗକୁ ଆସିଛି, ଆଜି ମୁଁ ଏଠି ଠିଆ ହେଇଛି କେବଳ ମୋ ମା ପାଇଁ ନୁହେଁ, ମୋ ବାପାଙ୍କର ପ୍ରଚ୍ଛନ୍ନ ଇଚ୍ଛା ଅଛି ଏବଂ ମୋ ସ୍ୱାମୀଙ୍କର ସହଯୋଗ ନଥିଲେ ମୁଁ ଏପର୍ଯ୍ୟନ୍ତ ଏ ସ୍ଥିତିରେ ପହଞ୍ଚି ପାରିନଥାନ୍ତି।
ସମ୍ମାନିତ ଅତିଥି ଭାବେ ଟିପିଏନ୍ଓଡିଏଲ୍ର ଇଲେକ୍ଟ୍ରିକାଲ ଇଞ୍ଜିନିୟର କବିତା ସାହୁ ଯୋଗଦେଇ ନାରୀର ସୌନ୍ଦର୍ଯ୍ୟଠାରୁ କର୍ମ ଓ ଗୁଣ ବଡ଼ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ତେବେ ଯାଇ ଜଣେ ନାରୀ ମହାନ ହୋଇପାରିବ ବୋଲି ସେ କହିଥିଲେ।
Potential and strength. And I believe that happy girls are the prettiest girl. Women in world, women are the beauty. All women are the beautiful.
ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ଉପସ୍ଥିତ ରହି ପ୍ରତ୍ୟେକ ନାରୀର ମାନସିକ ସନ୍ତୁଳନ ରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଉତ୍ତମ ଆଚରଣଯୁକ୍ତ ମହିଳା ପରିବାରର ସଠିକ୍ ପରିଚାଳନା ସହ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ ବୋଲି ସେ କହିଥିଲେ।
ପୌରାଣିକ ଭାବରେ ଭାରତୀୟ ସଂସ୍କୃତିରେ ତୁଳସୀ ଗଛକୁ ବୃନ୍ଦାବତୀ ସ୍ତ୍ରୀ ରୂପରେ ଗ୍ରହଣ କରାଯାଇଛି। ତେଣୁ ତାଙ୍କର ସେ ଶ୍ରୀକୃଷ୍ଣକୁ ବି ବଶୀଭୂତ କରିଦେଇପାରିଥିଲେ। ତେଣୁ ଏଇ ଭାରତୀୟ ସଂସ୍କୃତି ନାରୀର ଶକ୍ତି ଏତେ ଅଧିକ ଅଛି ଯେ କି ସିଏ ସାରା ବିଶ୍ୱକୁ ସିଏ ସମ୍ଭାଳି ପାରିବ, ପରିବାରକୁ ସମ୍ଭାଳି ପାରିବ, ଘରକୁ ସମ୍ଭାଳି ପାରିବ, ନିଜ ଶରୀରକୁ ଦେଖିପାରିବ, ପିଲା ଛୁଆଙ୍କୁ ଦେଖିପାରିବ, ବିଭିନ୍ନ ଅନୁଷ୍ଠାନରେ କରିପାରିବ। ଆଉ ଆଙ୍କ ମାଧ୍ୟମରେ ଯେତେ ଅନୁଷ୍ଠାନ ତିଆରି ହେଇଛି, ଆଉ ପ୍ରକୃତର ସଚ୍ ଉଦ୍ଦେଶ୍ୟରେ ହିଁ ତିଆରି ହେଇଛି। ନାରୀ ହିଁ ପ୍ରକୃତରେ ଏ ଦେଶର ଶକ୍ତି।
ମହାବିଦ୍ୟାଳୟର ଅଧ୍ୟକ୍ଷା ଅର୍ଚ୍ଚନା ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରିବାର ସଞ୍ଚାଳନ ସହିତ ଯୋଗ, ପ୍ରାଣାୟାମ ଓ ଧ୍ୟାନ ମାଧ୍ୟମରେ ମହିଳାମାନେ ନିଜର ସକାରାତ୍ମକ ଅଭ୍ୟାସ ବୃଦ୍ଧିର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପପତି ମୀରାଦେବୀ ସାହା, ମଞ୍ଜୁ ଭର୍ତ୍ତିଆ, ଲକ୍ଷ୍ମୀ କର୍ମକାର, ବସନ୍ତ ଭୂତଳା, ଚନ୍ଦ୍ରକାନ୍ତି ପାତ୍ର, ନିବେଦିତା ନାୟକ, ଛବିରାଣୀ ଦାସ ପ୍ରମୁଖ ଏଥିରେ ଯୋଗଦେଇ ନିଜ ନିଜର ମତ ରଖିଥିଲେ।
ଆପଣ ଯୋଉ ବି ଫ୍ୟାମିଲିରେ ଦେଖିବେ, ପିଲାମାନେ ସକ୍ସେସ୍ ହେଇଛନ୍ତି, ଓନ୍ଲି ମଦର। ସେଥିପାଇଁ ୱାନ୍ସ ନେପୋଲିୟନ ସେଡ୍ ଯେ ନେପୋଲିୟନକୁ ପଚରା ଯାଇଥିଲା ଯେ ଆପଣ କେମିତି ଗୋଟେ ଭଲ ଦେଶ କେମିତି ଆରମ୍ଭ କରିପାରିବେ ନା, "You just give me good mothers, I will give you a good nation." ଆପଣ ଯଦି ମଦର୍ସ ଭଲ ଦେବେ, ନ୍ୟାଚୁରାଲି ପୁରା ୱାର୍ଲଡ ସୁନ୍ଦର ହବ। ତେଣୁ ପ୍ରତ୍ୟେକ ଘରେ ପ୍ରତ୍ୟେକ ଇଏ ଲେଡିଜ୍ ମାନେ, ମୁଁ ଆଶା କରେ ସେମାନେ ମେହନତ କରନ୍ତୁ, କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ଯାହାଫଳରେ ତାଙ୍କ ପିଲାମାନେ ଭଲ ଜାଗାରେ ପହଞ୍ଚି ପାରିବେ।
ଶେଷରେ ଅନୁଷ୍ଠାନର ଅଧ୍ୟାପକ ଅଭିଷେକ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କଲେଜର ଛାତ୍ରୀମାନେ ଯୋଗ ପ୍ରଦର୍ଶନ ସହ ନୃତ୍ୟ ପରିବେଷଣ କରିଥିଲେ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।